ଫୋନ୍ ଲାଇନ୍ରେ ଡକ୍ଟର କାଶୀନାଥ ମିଶ୍ର, କୁନି କଳକୀଙ୍କ ବାପା ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ଏଇ ଯେଉଁ ଘଟଣା ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଅବଗତ ଅଛନ୍ତି, ଲୋକ ମଧ୍ୟ ତାତିଛନ୍ତି ଏବଂ ବୈକୁଣ୍ଠ ଆଶ୍ରମ ଭିତରେ ଚାପା ଉତ୍ତେଜନା ପରିସ୍ଥିତି, ଆପଣ କ'ଣ କହିବେ ଏ ପରିସ୍ଥିତିକୁ ନେଇକି?
ମୁଁ ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀ ପବିତ୍ର ଜନସାଧାରଣ ଏବଂ ନନ୍ଦିଘୋଷ ଟିଭିକୁ ସମ୍ମାନ କରିବି। ସମ୍ମାନ ଉଦ୍ଦେଶ୍ୟରେ ଗୋଟିଏ ପଦ କହିବାକୁ ଚାହିଁବି ଯେ ଆଜିକୁ 10-12 ବର୍ଷ ତଳେ ଯେତେବେଳେ ମୋ ପୁଅକୁ 3 ଟୁ 4.5 ବର୍ଷ ଭିତରେ ହେଇଥିଲା, ସେଇ ସମୟରେ ଜଣଙ୍କ ଘରେ ଆମେ ଜନ୍ମଦିନ ପାଳନ କରିଥିଲୁ। ଜନ୍ମଦିନ ପାଳନ କଲା ପରେ ଆମେ ସେ ଜାଗାରେ ନଥିଲୁ। ସେଇ ସମୟରେ କୌଣସି ଆମର ମନୁଷ୍ୟ ଯୋଉ ଯାହାର କି ଆମ ପ୍ରତି ତାର ମନୋଭାବ କିଛି ଭୁଲ ଥିଲା, ସେ ପରେ ଫଟୋ ପାଖରେ ତୁଳସୀ ଫୁଳସୀ ରଖି ସେ ଫଟୋ ଉଠେଇଥିଲେ। ଏ ବହୁତ ପୁରୁଣା ଫଟୋ ଆଜ୍ଞା। ତେଣୁକରି ମୁଁ ବି ଆଜ୍ଞା ମୋର ହଜାର ହଜାର ଭିଡ଼ିଓ ଅଛି, କୋଉ ଭିଡ଼ିଓରେ ମୁଁ କେବେ କହିନି ଯେ ମୋ ପୁଅ ଠାକୁର କି ମୋ ଘରକୁ ଆସିକି ଆପଣମାନେ ପୂଜା କରନ୍ତୁ। ମୁଁ ସେ କଥା କେବେ ବି କହିନି, ଏବେ ବି କହିନାହିଁ, କହି ନାହିଁ। ବଟ୍ ମୁଁ ଯେତେବେଳେ ଆଧ୍ୟାତ୍ମିକ ପ୍ରବଚନ ଦଉଛି ସାରା ଭାରତରେ, ମୁଁ ହେଉଛି ହିନ୍ଦୀରେ ଭାଗବତ କଥା କରେ। ମୁଁ ପ୍ରଥମ ଓଡ଼ିଆ ଲୋକ ଜଗନ୍ନାଥ ସଂସ୍କୃତି ସଂସ୍କାର ଟିଭିରେ ସାରା ଭାରତ ବର୍ଷରେ ମୁଁ ପ୍ରବଚନ ଦେଇକି ପାଖାପାଖି 4 ମାସ କଣ୍ଟିନ୍ୟୁ କରିଥିଲି ଆଜ୍ଞା। ତେଣୁକରି ସେଇ ହିସାବରେ ଲୋକ ମୋତେ ସମ୍ମାନ କରନ୍ତି। ଆଧ୍ୟାତ୍ମିକ ହିସାବରେ ତ ଆପଣମାନେ ବି ଆପଣଙ୍କର ବାପା ମା ପରିବାରକୁ ସମସ୍ତେ ସମ୍ମାନ, ମୋତେ ସେଇ ହିସାବରେ ସମ୍ମାନ କରନ୍ତି, ମୋର ପିଲା ଛୁଆ ବି ସମ୍ମାନ କରନ୍ତି। ତେଣୁକରି ଇଏ ଯୋଉ ଫଟୋ ବାବଦରେ ଆଜ୍ଞା, ଏ ଫଟୋ ବହୁତ ପୁରୁଣା ଫଟୋ ଏବଂ ସେଥିରେ ସେମାନେ ତାଙ୍କର ମହତ୍ଵ ଉଦ୍ଦେଶ୍ୟ କିଛି ନଥିଲା ଯେଉଁମାନେ ଏ କାମ କରିଛନ୍ତି ଆଜ୍ଞା। ଗୋଟେ କୁଚକ୍ର କାର୍ଯ୍ୟକ୍ରମ ହେଇଛି। ତେଣୁକରି ଏ ବାବଦରେ ମୁଁ କଣ କହିବି, ମୁଁ ଆଇନ
ଆଜ୍ଞା ଡକ୍ଟର ମିଶ୍ର, ଆପଣ ଜଣେ ଆଧ୍ୟାତ୍ମିକବାଦୀ ଲୋକ, ଆପଣ ଠାକୁର ଈଶ୍ୱରଙ୍କୁ ନେଇକି ପ୍ରଚାର କରୁଛନ୍ତି ଏବଂ ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଭାବନା, ଈଶ୍ୱର ଚେତନା ସୃଷ୍ଟି କରୁଛନ୍ତି। କିନ୍ତୁ ଯେଉଁ କଥା କହିଲେ ଯେ ଆପଣ କେବେ କହିନାହାନ୍ତି ଆପଣଙ୍କ ପରିବାରକୁ ସମ୍ମାନ ଦେବା ପାଇଁ, ଆପଣଙ୍କ ପୁଅକୁ ପୂଜା ଅର୍ଚ୍ଚନା କରିବା ପାଇଁ, ତେବେ କାହାର ଅନୁମତିରେ ଏବଂ କ'ଣ ଏମିତି ହେଲା ଯେ କିଛି ଭକ୍ତ ଆପଣଙ୍କ ଘରକୁ ଆସୁଛନ୍ତି, ସେଠି ପୁଅକୁ କୁନି ସାରଥୀ ଭଳିଆ ସଜାଯାଉଛି, ତାଙ୍କୁ ସିଂହାସନରେ ବସାଯାଉଛି, ଇଏ କ'ଣ ପାଇଁ, କାହାର ଅନୁମତିରେ ଏମିତି ହେଲା?
ଦେଖନ୍ତୁ ଆଜ୍ଞା, ଆମର ଆଧ୍ୟାତ୍ମିକ ପରମ୍ପରାରେ ସମସ୍ତେ ମଣିଷମାନେ ଆଧ୍ୟାତ୍ମିକ ଲୋକଙ୍କୁ ସମ୍ମାନ ଦିଅନ୍ତି। ଓଡ଼ିଶାରେ ସେ ସମ୍ମାନ ଅଛି। ଓଡ଼ିଶାରେ ପାଖାପାଖି 100-200 ସାଧୁସନ୍ଥ ଯେଉଁମାନେ ଧର୍ମ ପ୍ରଚାର କରୁଛନ୍ତି, କିଏ କୋଉଠି ପ୍ରବଚନ ଦଉଛନ୍ତି, ସେମାନେ ମଧ୍ୟ ଏଇ ଟାଇପର ସମ୍ମାନ ପାଉଛନ୍ତି। ଏଇଟା ଠାକୁର କରିବାର ସମ୍ମାନ ନୁହେଁ, ଏଇଟା ଗୋଟେ ଆମର ସନାତନ ଧର୍ମରେ ହିନ୍ଦୁ ପରମ୍ପରାରେ ଜଣଙ୍କୁ ଶାସ୍ତ୍ର ଏବଂ ପୁରାଣ ଯେଉଁମାନେ ଆଧ୍ୟାତ୍ମିକ କାର୍ଯ୍ୟ କରନ୍ତି ତାଙ୍କୁ ସମ୍ମାନ ଲୋକ ଦିଅନ୍ତି ଆଜ୍ଞା। ଓଡ଼ିଶାରେ ଶହ ଶହ, ଭାରତରେ ଲକ୍ଷ ଲକ୍ଷ ସାଧୁସନ୍ଥ ଆଜ୍ଞା, ତାଙ୍କୁ ଏଇଭଳି ସମ୍ମାନ ଦିଆଯାଉଛି। ମୁଁ ବି ଯୋଉଠିକି ଆଜ୍ଞା ପ୍ରବଚନ କରିବାକୁ ଯାଉଛି, ସେଠି ମଧ୍ୟ ଲୋକମାନେ ମୋତେ ସିଂହାସନ ବସୁଛନ୍ତି, ସମ୍ମାନ ଦଉଛନ୍ତି, ମୋ ପରିବାରକୁ ସମ୍ମାନ ଦଉଛନ୍ତି। ଆପଣଙ୍କ ଭାରତ ବର୍ଷର ଯେତେ ସାଧୁ ସନ୍ଥ ଅଛନ୍ତି ତାଙ୍କ ପରିବାରକୁ ବି ଲୋକ ସମ୍ମାନ କରନ୍ତି। ସମ୍ମାନରେ ଆଜ୍ଞା କେହି ଭଗବାନ ହୁଏନି।
ଆଜ୍ଞା ନିଶ୍ଚିତ ଭାବରେ ସାର୍, ଆପଣ ତ ଜଣେ ଜ୍ଞାନୀ ଗୁଣୀ ଲୋକ ଏବଂ ନର ଦେହରେ ନାରାୟଣ ବସବାସ କରନ୍ତି, ଏକଥା ଆମେ ସମସ୍ତେ ଜାଣିଛେ। ମଣିଷ ଦେହରେ ହିଁ ଈଶ୍ୱର ରୁହନ୍ତି। କିନ୍ତୁ ଜଣକୁ ଏଭଳି ଭାବରେ ପୂଜା ଅର୍ଚ୍ଚନା କରିବା ଏବଂ ବିଶେଷ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ସମୟରେ ଉଠିଛି, ଯାହାକୁ ନେଇକି ଡକ୍ଟର ମିଶ୍ର ସମସ୍ତେ ତାତୁଛନ୍ତି, ତାହା ହେଉଛି ଯେ ତୁଳସୀକୁ କାହିଁକି କୁନି ବାବାଙ୍କର ପାଦ ତଳେ ସମର୍ପଣ କରାଗଲା? ତୁଳସୀ କେବେ କ'ଣ କାହାର ପାଦ ତଳେ ରଖାଯାଏ କି? ଏଇ କଥା ଆପଣ ଅବଗତ ନିଶ୍ଚିତ ଭାବରେ ଅଛନ୍ତି, ଜ୍ଞାନୀ ଲୋକ, ବିରୋଧ କରିପାରିଥାନ୍ତେ।
ମୋ କଥା ଶୁଣନ୍ତୁ, ମୁଁ କହିଲି ନା, ଜନ୍ମଦିନ ପାଳନ ଯୋଉ ହେଇଥିଲା ସେଇ ସମୟରେ ମୁଁ ସେ ଜାଗାରେ ନାହିଁ ଆଜ୍ଞା, କି ମୋର ପରିବାରରେ ବି କେହି ନାହାନ୍ତି। ଯଦି ମୁଁ ସେ କାମ କରିଥାନ୍ତି, ମୁଁ ବି ସେଇଥିରେ ଠିଆ ହେଇକି ଏନକରେଜିଂ କରିଥାନ୍ତି ନା। ଆଉ ବର୍ଷରେ ପାଖାପାଖି 365 ଦିନରୁ 300 ଦିନ ମୁଁ ପଦାରେ ରହୁଛି ଆଜ୍ଞା, ମୁଁ ଘରେ ରହୁନି। ଆପଣ ଭଲ ଭାବେ ଜାଣିଛନ୍ତି ମୁଁ ହିନ୍ଦୀରେ ଭାଗବତ ପ୍ରବଚନ କରେ ଏବଂ ସାରା ଭାରତ ବର୍ଷରେ ଏବଂ ବିଶ୍ୱରେ ସବୁଆଡେ ମତେ ଲୋକ ଡାକନ୍ତି, ବର୍ଷ ସାରା ମୁଁ ପ୍ରୋଗ୍ରାମ କରେ।
ଆଜ୍ଞା ଡକ୍ଟର ମିଶ୍ର, କାଲି ଯେତେବେଳେ ଆପଣଙ୍କ ଟ୍ରଷ୍ଟି ସହିତ ଆମ ରିପୋର୍ଟର ଆଲୋଚନା କରୁଥିଲେ, ତାଙ୍କୁ କିଛି ପ୍ରଶ୍ନ ପଚାରୁଥିଲେ, ସେ କିଛିଟା ବୟାନ ଏମିତି ରଖୁଛନ୍ତି ଯାହାକୁ ଆମେ କ'ଣ କୌଣସି ଲୋକ ମଧ୍ୟ ଗ୍ରହଣ କରିବ ନାହିଁ। ଡକ୍ଟର ମିଶ୍ର, ଏବେ ଆପଣଙ୍କ ଯୋଉ ଅଞ୍ଚଳ ବା ଆଶ୍ରମ ରହିଛି ସେଇ ପାଖାପାଖି ଲୋକଙ୍କର ସାର୍ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ କହୁଛନ୍ତି କଳ୍କୀ ଭଗବାନ କାହାକୁ ସ୍ପର୍ଶ କଲେ, କାହାକୁ ଛୁଇଁ ଦେଲେ ରୋଗମୁକ୍ତ ହେଇଯିବେ। ଇଏ କ'ଣ ସମ୍ଭବ ସାର୍?
କେବେ ବି ନୁହେଁ, ମୁଁ ତାକୁ ଆକ୍ସେପ୍ଟ କରୁନି। ସିଏ ଯିଏ ଟ୍ରଷ୍ଟି ଅଛନ୍ତି, ଶୁଣନ୍ତୁ, ସେଇଟା ବୈକୁଣ୍ଠ ଧାମ ସେବା ଟ୍ରଷ୍ଟର ସିଏ ଚେୟାରମ୍ୟାନ ଆଜ୍ଞା। ମୁଁ ଆଜ୍ଞା 1217/1362 ପ୍ଲଟ ନମ୍ବରରେ ମୋର ଆଧାର କାର୍ଡ, ମୋର ବ୍ୟାଙ୍କ ଆକାଉଣ୍ଟ, ମୋର ସବୁ, ମୁଁ ସେଠି ରୁହେ।
ତେଣୁକରି ସେଇଟା ତାଙ୍କର ବ୍ୟକ୍ତିଗତ ମତକୁ ଆଜ୍ଞା ମୁଁ ବର୍ତ୍ତମାନ ଦେଖନ୍ତୁ, ମୋ ବିରୁଦ୍ଧରେ ଚାରିଆଡ଼େ ଗୋଟେ ଗୋଟେ ଏନଭାରମେଣ୍ଟ କ୍ରିଏଟ୍, ଯଦି କେହି କହିବ ମୁଁ କଣ କରିପାରିବି ଆଜ୍ଞା? ମୋର କଣ ଦୋଷ ଆଜ୍ଞା?
ଆଜ୍ଞା, ଆପଣ ଅବଗତ ଥିବେ ଯେ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଶିଶୁ ଆୟୋଗ ନିଜ ଆଡୁ ମାମଲା ମଧ୍ୟ ରୁଜୁ କଲେଣି। 15 ଦିନ ଭିତରେ ରିପୋର୍ଟ ଦେବା ପାଇଁ ପଡ଼ିବ। ଭରତପୁର ଥାନା ପୋଲିସ ଆସିକି ଆପଣଙ୍କ ଆଶ୍ରମ ସାରା ବର୍ତ୍ତମାନ ସମୟରେ ଛାନଭିନ କରୁଛନ୍ତି। କ'ଣ ଉତ୍ତର ରଖିବେ ଆପଣ?
ମୁଁ ଏତିକି କହିବି, ଯଦି ଜଗନ୍ନାଥ ସତ୍ୟ, ଧର୍ମ ସତ୍ୟ, ମୁଁ ଆଜ୍ଞା ଆଇନର ଆଶ୍ରୟ ନେଇଛି ଏବଂ ନିଶ୍ଚିତ ଭାବରେ ଆଜି ନହେଲେ କାଲି କୋର୍ଟରେ ଯଦି ମୋର ଇନଭଲଭମେଣ୍ଟ ତ କିଛି ବି ନାହିଁ, ତଥାପି ବି ଜଗନ୍ନାଥ ନ୍ୟାୟ ଦିଅନ୍ତୁ, ମତେ ଦିଅନ୍ତୁ। ମୁଁ ଯଦି ଭୁଲ ତ କରିନାହିଁ ଏବଂ ଧର୍ମର ପରିପ୍ରକାଶ ହଉ, ସତ୍ୟର ପରିପ୍ରକାଶ ହଉ, ଏତିକି ଆଜ୍ଞା। ଆପଣଙ୍କ ଚ୍ୟାନେଲ ଯୋଉ ନନ୍ଦିଘୋଷ ଟିଭି, ଇଏ ହଉଛି ଆଜ୍ଞା ଜଗନ୍ନାଥଙ୍କ ନନ୍ଦିଘୋଷ। ଆଉ ମୁଁ ବି ପ୍ରାର୍ଥନା କରୁଛି ଜଗନ୍ନାଥ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ସତ୍ୟତାର ପରିପ୍ରକାଶ। ଆପଣ ରିଏଲ ରୁଟକୁ ବହୁତ ଜିନିଷ ଆଦେହରେ ଅଛି ଆଜ୍ଞା। ମୁଁ ଯେତେବେଳେ ଭାରତ ବର୍ଷର ସାଧୁ ସନ୍ଥ ସମ୍ମିଳନୀ ଜଗନ୍ନାଥ କ୍ଷେତ୍ରରେ ହେଲା, ସେ ସମୟରେ ମତେ କି ଟାଇପର ବହୁତ ଲୋକ ଆଜ୍ଞା ବହୁତ ହଇରାଣ କରିଛନ୍ତି। ମୁଁ ତେଣୁକରି ଯେତେବେଳେ ଭଲ କାମ କରୁଛି ସେତେବେଳେ ବିରୋଧ ଆସୁଛି। ମୋର କୌଣସି ଉଦ୍ଦେଶ୍ୟ ନାହିଁ ଆଜ୍ଞା। ମୋର ଗୋଟିଏ ଉଦ୍ଦେଶ୍ୟ, ଧର୍ମକୁ ମାନିବା ଏବଂ ଧର୍ମକୁ ସମ୍ମାନ କରିବା। ଆପଣଙ୍କ ଭଳି ଦାୟିତ୍ୱ ସମ୍ପନ୍ନ ଚ୍ୟାନେଲ ଯେଉଁମାନେ ଓଡ଼ିଶାରେ ସତ୍ୟତାକୁ ପରିପ୍ରକାଶ କରୁଛନ୍ତି, ଆପଣ ଆର ରୁଟକୁ ଆସନ୍ତୁ, ସତ୍ୟତାକୁ ପରିପ୍ରକାଶ କରନ୍ତୁ। ପଣ୍ଡିତ କାଶୀନାଥ ମିଶ୍ର ଯଦି ସେଥିରେ ଇନଭଲଭମେଣ୍ଟ ଅଛି, ମୁଁ ଏବେ ବି କହୁଛି, ମୋ ଡିଏନଏ ଟେଷ୍ଟ କରାଯାଉ, ମୋର ଲାଇ ଡିଟେକ୍ଟର ଟେଷ୍ଟ କରାଯାଉ, ସବୁ କରନ୍ତୁ ନା, ମୁଁ ସବୁଥିରେ କୋଅପରେଟ କରିବାକୁ ରାଜି ଅଛି।
ଠିକ ଅଛି ଡକ୍ଟର ମିଶ୍ର, ଆପଣ ଗୋଟିଏ ବର୍ତ୍ତମାନ କଥା କହୁଛନ୍ତି, ଆପଣଙ୍କର ଯିଏ ଟ୍ରଷ୍ଟି ରହିଛନ୍ତି ସିଏ ଆଉ ଗୋଟିଏ କଥା କହୁଛନ୍ତି, ଉଭୟଙ୍କ କଥା ଭିତରେ ବେଶ ତଫାତ ରହୁଛି। ଆମେ ମଧ୍ୟ ଅପେକ୍ଷା କରିବୁ, ଯେଉଁ ନ୍ୟାୟର କଥା ଆପଣ କହୁଛନ୍ତି, ବାସ୍ତବିକ ଯଦି ସତ୍ୟତା ଥିବ ଏ ଖବରରେ ବା କିଛିଟା ଆପଣଙ୍କର ଯୁକ୍ତି ସଠିକ ଥିବ, ତାହେଲେ ଏ ଘଟଣା ଉପରୁ ମଧ୍ୟ ଆଗାମୀ ସମୟରେ ପରଦା ଉଠିବ, ଆହୁରି ଅନେକ କିଛି ଲୋକ ଜାଣିପାରିବେ। ଆପଣଙ୍କୁ କିନ୍ତୁ ଅନେକ ଅନେକ ଧନ୍ୟବାଦ। ଡକ୍ଟର କାଶୀନାଥ ମିଶ୍ର, କୁନି କଳକୀଙ୍କ ପିତା, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ସବିଶେଷ ସେ ତଥ୍ୟ ରଖୁଥିଲେ।